ଝାଟି ଜଙ୍ଗଲ କିସମଯୁକ୍ତ ଜମିରୁ ଜବରଦଖଲ ଉଠାଇବାକୁ ନେଇ ଚାଲିଲା ପ୍ରଶାସନିକ ବୁଲଡୋଜର। ଯେତେ କାକୁତି ମିନତୀ ହେଲେ ମଧ୍ୟ ଶୁଣିଲାନି ପ୍ରଶାସନ। ଚଢ଼ାଇଲା ବୁଲଡୋଜର, ଭାଙ୍ଗିଦେଲା ଘର। ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲେ ମଧ୍ୟ ଏହା କୌଣସି ପ୍ରଭାବ ପଡ଼ିନଥିଲା। ଘର ସମେତ ଗଦା ଗଦା ବିଭିନ୍ନ କବାଡ଼ିଆ ସାମଗ୍ରୀକୁ ଜେସିବି ସହାୟତାରେ ସଫା କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଭିତରଗଡ଼ ଅଞ୍ଚଳରେ। ଭିତରଗଡ଼ରେ ରହିଥିବା 30 ଡିସମିଲ ଜମିକୁ ଦୀର୍ଘ ବର୍ଷ ହେବ ଗୋବର୍ଦ୍ଧନ ବେହେରା ଜବରଦଖଲ କରି ରହିଥିବା ସହିତ ବିଭିନ୍ନ କବାଡ଼ିଆ ସାମଗ୍ରୀ ବେପାର କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏନେଇ କୋର୍ଟରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କୋର୍ଟ ଏହାକୁ ଏଡ଼ାଇ ଦେଇଥିବା ନେଇ କହିଛନ୍ତି କୁଜଙ୍ଗ ତହସିଲଦାର। ତେବେ ଏନେଇ ବାରମ୍ବାର ନୋଟିସ୍ ପରେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଛି।
ମୋ ନାଁ ହେଉଛି ତଟିନୀ ବେହେରା। ମୋ ଶ୍ୱଶୁରଙ୍କ ନାଁ ଗୋବର୍ଦ୍ଧନ ବେହେରା, ଅଜାଶ୍ୱୁରଙ୍କ ନାଁ ସନାତନ ବେହେରା। ସନାତନ ବେହେରାଙ୍କ ନାଁରେ ରାଜା ଅମଳରୁ ବର୍ଦ୍ଧମାନ ପଟ୍ଟା ଥିଲା, ସେ ସେବେଠୁ କାର୍ଯ୍ୟକାରୀ ହେଉଥିଲା। ଅଜାଶ୍ୱୁରଙ୍କ ଅନ୍ତେ ସେଟା ଶ୍ୱଶୁର ନାଁରେ କେସ୍ ଚାଲିଲା। ଯଦି ଏ ଚାଲିଲା, ସେଟା ଏବେ ବର୍ଦ୍ଧମାନ ପଟ୍ଟା ଚଳୁନି, ଏ ପଟ୍ଟା ହେବ ବୋଲି ଇଏ କରିବା ପାଇଁ ଆମ ସେଥିପାଇଁ ସେ କେସ୍ ଚଲାଯାଇଛି। ଯଦି କେସ୍ ଚଲାଯିବା ପରେ ତଥାପି ମଝିରେ ଆମକୁ ଏମାନେ କିଛି ଲୋକ ମିଶିକିରି ପଇସା ପତ୍ର ଦେଇ ତହସିଲ ଲୋକଙ୍କୁ ଇଏ କରିକିରି ଆଙ୍କୁ ଝାଟି ଜଙ୍ଗଲ କରିଦେଇଥିଲେ। ଏଇଟା ଅଛି 34 ଡିସିମିଲି 17 ଗୁଣ୍ଠୁ, ସେମାନେ ତାକୁ ଝାଟି ଜଙ୍ଗଲ କରିଦେଇଥିଲେ। ତାପରେ ଝାଟି ଜଙ୍ଗଲ ଇଏ କଲା ପରେ ବି ଆମେ ସେଟା ଯେହେତୁ ଆମର ପୂର୍ବତନ ପଟ୍ଟା ସବୁ ଅଛି, ତାର 30 ମସିହାର ପଟ୍ଟା ଅଛି, ଶାବକ ପଟ୍ଟା ଅଛି, ସବୁ ଅଛି ବୋଲି ସେ ରିପୋର୍ଟ ନେଇ ଆମେ ପୁଣି କେସ୍ ଚଲେଇଲୁ। ଯଦି କେସ୍ ଚଲେଇଲୁ, କମିଶନ କୋର୍ଟରେ କେସ୍ ବି ଅଛି, କୁଜଙ୍ଗ ସିଭିଲ କୋର୍ଟରେ ବି କେସ୍ ଅଛି, ଆଉ ଷ୍ଟେ ଅର୍ଡ଼ର ବି କରାହେଇଛି। ଆଉ ତଥାପି ଆଉ ତହସିଲଦାର ଏତେ ପ୍ରୁଫ୍ଡ ଥାଇ ମଧ୍ୟ ସେ ମୁଁ ବାରମ୍ବାର ବି ସେ ନୋଟିସ୍ ଦେଇ ଦେଇଛନ୍ତି। ମୁଁ ବି ବାରମ୍ବାର ଯାଇ ସମୟ ମାଗିଛି। ସମୟ ମାଗିଲେ ଯେ ଜଲ୍ଦି ଜଲ୍ଦି ଉଠା, କିନ୍ତୁ ଆଇନ ଅନୁସାରେ ବା କହିଲି ବର୍ତ୍ତମାନ ପଟ୍ଟା ଅଜାସୁରଙ୍କ ନାଁରେ ଥିଲା, ଏବେ ସେଟା ମାନୁନାହାନ୍ତିନି। ନ ମାନିବା ସତ୍ତ୍ୱେ ଆମେ କେସ୍ ଚାଲିଥିଲା। ଲୋକଙ୍କର ସେଇଆ ଈର୍ଷା ଯେ ଆମେ କାହିଁକି ସେ ଏଇଠି ଇଏ କରିବେ, ସେମାନେ କହିଲା ତ ତହସିଲଦାରକୁ ଇଏ କରିକିରି ଇଏ କରୁଛନ୍ତି। ଆଉ
ଏଠାରେ ଜବରଦଖଲ ଉଠିବା ପରେ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି କୁଜଙ୍ଗ ତହସିଲଦାର।
ତହସିଲଦାର କୁଜଙ୍ଗ ଭାବରେ ପ୍ରେଜେଣ୍ଟଲି କାମ କରୁଛି। ଆଜି ଆମର ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି, ଯେମିତି ଆପଣ ଦେଖୁଥିବେ ଉଦୟବଟ ମୌଜାରେ 888 ଖାତା, ପ୍ଲଟ୍ ନମ୍ବର 1470, ଟୋଟାଲ୍ ଏରିଆ 30 ଡିସମିଲ୍ ଅଛି। କିସମାର ଝାଟି ଜଙ୍ଗଲ ଅଛି। ଜବରଦଖଲକାରୀ ଯିଏ ଅଛନ୍ତି ଗୋବର୍ଦ୍ଧନ ବେହେରା, ସିଏ ବିଗତ କିଛି ବର୍ଷ ହେଲା ଏଟାକୁ ଜବରଦଖଲ କରିକି ରଖିଥିଲେ। ଏଇଟା 2022-23 ମସିହାରୁ କେସ୍ଟି ଚାଲୁ ରହିଛି। ସେତେବେଳେ ଯେଉଁ ତହସିଲଦାର ଥିଲେ ଆଗରୁ, ଏଇଟାକୁ ତାରବାଡ଼ ବୁଲାଯାଇଥିଲା ଏବଂ ଅନଧିକାର ପ୍ରବେଶ ପାଇଁ ବୋର୍ଡ଼ ମଧ୍ୟ ଲଗାଯାଇଥିଲା। ହେଲେ ବି ଜବରଦଖଲକାରୀ ସେ ତାରବାଡ଼କୁ ନିଜେ ଉପାଡ଼ି ଦେଇଥିଲେ, ବୋର୍ଡ଼କୁ ଭାଙ୍ଗି ଦେଇଥିଲେ। ତାପରେ ଏଠି ଦେଖୁଥିବେ ଯେମିତି ଆପଣ କ୍ରାଫ୍ଟ ମେଟେରିଆଲ ଆଉ କବାଡ଼ି ବ୍ୟବସାୟ ଏଠି ଚଲାଉଥିଲେ। ତାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। ସେତେବେଳେ ସମୟରେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ବହୁତ ପ୍ରକାର ସେ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ। କୋର୍ଟ ମଧ୍ୟ ତାଙ୍କୁ କୌଣସି ରିହାତି ଦେଇନାହାନ୍ତି, ଯେହେତୁ ସେ ଜବରଦଖଲକାରୀ ଅଛନ୍ତି। ପରିଶେଷରେ ମୁଁ ଜଏନ୍ କଲା ପରେ ବିଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ ତାଙ୍କୁ ବାରମ୍ବାର ନୋଟିସ୍ ଦେଇଛି। ପରିଶେଷରେ ମାର୍ଚ୍ଚ 31 ତାରିଖ ଦିନ ଆମର ଉଚ୍ଛେଦ କରାଯିବାର ଥିଲା। ସିଏ ତାଙ୍କ ଓକିଲଙ୍କ ତରଫରୁ ଆସିକି 5ରୁ 6 ଦିନର ସମୟ ମାଗିଥିଲେ, ସେଇଟା ମଧ୍ୟ ମୁଁ ଆଲାଉ କରିଥିଲି। ଆଜି 17 ଏପ୍ରିଲରେ ବାଧ୍ୟ ହୋଇକି ସିଏ ନିଜ ଆଡ଼ୁ ଖାଲି ନ କରିବାରୁ ଆମେ ବାଧ୍ୟ ହୋଇକି ସରକାରୀ ଜମିକୁ ପୂର୍ବବତ ଷ୍ଟେଟ୍ରେ ପହଞ୍ଚିବା ପାଇଁ ଆମେ ବାଧ୍ୟରେ ଉଚ୍ଛେଦ କରିବାକୁ ପଡ଼ୁଛି। ଆଜି ଉଚ୍ଛେଦ ଆମର ପ୍ରକ୍ରିୟା ସରିବ। ଆ ପାଇଁ ମୁଁ ଅଲରେଡ଼ି ପଇସା ସାଙ୍କସନ୍ ହେଇକି ଆମେ ଆର୍ ଡି ଡିପାର୍ଟମେଣ୍ଟକୁ ଅଲରେଡ଼ି ଦେଇଦେଇଛୁ। ତାଙ୍କର ଟେଣ୍ଡର ପ୍ରକ୍ରିୟା ହେଇକି ଏଠାରେ boundary wall, concrete boundary wall ପାଇଁ ମଧ୍ୟ ଆପ୍ରୁଭାଲ୍ ହେଇଯାଇଛି। ବାଉଣ୍ଡ୍ରି ୱାଲ୍ ହେଲା ପରେ ଆମେ ଗେଟ୍ ବୁଲେଇବା ସହିତ ପରବର୍ତ୍ତୀ କାଳରେ ଏଠି ଯେହେତୁ କିସମ ଝାଟି ଜଙ୍ଗଲ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତା ନେଇକି ଏଠି ଆମେ ବୃକ୍ଷରୋପଣ କରିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।